ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ଜଣେ 85 ବର୍ଷୀୟ ସୁରତ ଫେରନ୍ତା। ସେପଟେ ଆଜି 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର 51 ପଜିଟିଭ୍କୁ ମିଶାଇ ଆକ୍ରାନ୍ତଙ୍କର ସଂଖ୍ୟା 1103ରେ ପହଞ୍ଚିଛି। ଏବେ ଆକ୍ଟିଭ୍ କେସ୍ 753 ଥିବାବେଳେ ସୁସ୍ଥ ହୋଇ ଫେରିଛନ୍ତି 343। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରେ 9 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 5 ଓ ଗଞ୍ଜାମ ଜିଲ୍ଲାରେ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁର, ଜଗତସିଂହପୁର, ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ମାଲକାନଗିରି ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜିର ତଥ୍ୟ ପୁଣି 51 ନୂଆ ପଜିଟିଭ, ଜଣେ ମୃତ, ଗଞ୍ଜାମରୁ ମୃତକଙ୍କର ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଆଜି ଯୋଉ ତଥ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି କରୋନା ନେଇକି, 51 ପଜିଟିଭ କେସ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜ୍ୟରେ 1103 ବର୍ତ୍ତମାନ ପଜିଟିଭ ପହଞ୍ଚିଲା ଏବଂ ସେଥିରେ ଡେଥ୍ ଟୋଲ ବର୍ତ୍ତମାନ 7 ରହିଲା। ଯଦି ଆପଣ ଦେଖିବେ, ଗୋଟେ ପରେ ଗୋଟେ ଜିଲ୍ଲା ଅଲରେଡି ଡେଇଁ ଡେଇଁ ଯାଉଛି କରୋନା। ଆମେ ଦେଖୁଥିଲେ ଯେ କେବଳ କୋଷ୍ଟାଲ ବେଲ୍ଟରେ କିଛି ଜିଲ୍ଲାକୁ କରାୟତ୍ତ କରିଥିଲା, କିନ୍ତୁ ଏବେ ବର୍ତ୍ତମାନ ପଶ୍ଚିମ ଓଡିଶାର କିଛି ଜିଲ୍ଲା ଅଲରେଡି ଆସିଲାଣି, ନର୍ଦର୍ନ ପାର୍ଟ, ସଦର୍ନ ପାର୍ଟ, ସବୁ ଆଡୁ ବର୍ତ୍ତମାନ ସବୁ ଜିଲ୍ଲା ଅଲମୋଷ୍ଟ ବର୍ତ୍ତମାନ କରୋନା ପଜିଟିଭ ସବୁଠୁ ମିଳିଲାଣି। କଥା ହଉଛି, ଯେହେତୁ ସବୁ ଜିଲ୍ଲାରୁ ପ୍ରାୟ ଲୋକମାନେ ବିଭିନ୍ନ ରାଜ୍ୟକୁ କାମଧନ୍ଦା ପାଇଁ ଯାଆନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି, ସେ ସମ୍ପୃକ୍ତ ରାଜ୍ୟମାନଙ୍କରେ ଯେହେତୁ କରୋନା ବହୁତ ଅଛି, ଆପଣ ମହାରାଷ୍ଟ୍ର କୁହନ୍ତୁ କିମ୍ବା କେରଳ କୁହନ୍ତୁ କିମ୍ବା ତାମିଲନାଡୁ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯୋଉ ଯୋଉ ରାଜ୍ୟରୁ ଫେରୁଛନ୍ତି ଓଡିଶାର ଲୋକମାନେ, ସେଠି ସେମାନେ ସଂକ୍ରମିତ ହେଇକି ଆସୁଛନ୍ତି। ତେଣୁ ସେଇଥିପାଇଁ ସଂଖ୍ୟା ବଢି ବଢି ଚାଲିଛି। ଆଗକୁ ମଧ୍ୟ ଆହୁରି ବଢିବ ଏକଥା ଆକଳନ କରାଯାଉଛି। କାରଣ ଆମେ ଯଦି ଦେଖିବା ଯେ ଯୋଉ ଆକଳନ ସରକାର କହୁଛନ୍ତି, 5 ଲକ୍ଷରୁ ଅଧିକ ଲୋକ ଯୋଉମାନେ ଷ୍ଟ୍ରାଣ୍ଡେଡ ହେଇକି ଅଛନ୍ତି ବିଭିନ୍ନ ରାଜ୍ୟରେ, ଓଡିଆ ମାନେ, ସେମାନେ ସବୁ ଫେରିବେ ରାଜ୍ୟକୁ। ତେଣୁ ବର୍ତ୍ତମାନ ସୁଦ୍ଧା 1 ଲାଖ ପାଖାପାଖି କୁହାଯାଉଛି ଫେରିଲେଣି। ତ ତାପରେ ଆଉ ଯୋଉ ଅଧିକ ଲୋକ ଫେରିବେ, ନିଶ୍ଚିତ ଭାବରେ ଯଦି ସେମାନଙ୍କର ସମସ୍ତଙ୍କର ଟେଷ୍ଟ ସବୁ ବାଧ୍ୟତାମୂଳକ କରାଯାଇଛି, କାରଣ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି, ତେଣୁ ସେ କ୍ଷେତ୍ରରେ ସଂଖ୍ୟା ଆହୁରି ଅଧିକ ହବ ବୋଲି ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ଅଛି ସରକାରଙ୍କ ପାଇଁ, ଆମ ପାଇଁ ମଧ୍ୟ, ଯେ ଯୋଉମାନେ ଆସୁଛନ୍ତି ଯେ ସେମାନେ ଡେଫିନେଟଲି କ୍ୱାରେଣ୍ଟାଇନ କେନ୍ଦ୍ରରେ ରୁହନ୍ତୁ। ଯୋଉ ପ୍ରତି ପଞ୍ଚାୟତରେ ଟେମ୍ପୋରାରୀ କ୍ୱାରେଣ୍ଟାଇନ ସେଣ୍ଟର ସବୁ ହେଇଛି, ସେଠି ସେମାନେ ରୁହନ୍ତୁ। ଲକଡାଉନର ଯୋଉ ନର୍ମସ ଅଛି ବା ରୁଲସ ଅଛି, ତାକୁ ମାନନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ। ତାହେଲେ କଣ ହବ, ଯୋଉମାନେ ସଂକ୍ରମିତ ହେଇକି, ତାହେଲେ କଣ ହବ ନା, ଯୋଉମାନେ ସଂକ୍ରମିତ ହେଇକି ଆସିଛନ୍ତି, ସେମାନେ ଡେଫିନେଟଲି ଟ୍ରିଟମେଣ୍ଟ ହେଇକି ଘରକୁ ଫେରିବେ ଏବଂ ତାଙ୍କଠାରୁ ଫର୍ଦର ସଂକ୍ରମଣର ଭୟ ରହିବ ନାହିଁ।
ନିହାତି ଭାବରେ ସୁକାନ୍ତ, କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ହିଁ ସଂକ୍ରମଣ ସୀମିତ ରହିବ ଯଦି ବାହାରୁ ଆସୁଥିବା ପ୍ରବାସୀମାନେ ସବୁ ଗାଇଡଲାଇନକୁ ମାନିକରି ଚଳିବେ। ବର୍ତ୍ତମାନ ସମୟରେ ସୁକାନ୍ତ, ଯେଭଳି ଭାବରେ ଲକଡାଉନ 4ରେ ଆମେ ଦେଖୁଛେ କଟକଣା କୋହଳ କରାଗଲା, ଆଜିର ଯଦି ଦେଖିବା ତାହେଲେ ଦୋକାନ ବଜାର ଖୋଲିଲାଣି, ଆସନ୍ତାକାଲି ସାବିତ୍ରୀ, ଦୋକାନ ବଜାର ଖୋଲିଲା, ମାର୍କେଟ ଖୋଲୁଛି, 1 ନମ୍ବର ହାଟ ଖୋଲୁଛି, 4 ନମ୍ବର ହାଟ ଖୋଲୁଛି, ସବୁ ପ୍ରକାର ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ସ୍ଥିତି ପୁରାପୁରି କଟକଣା କୋହଳ କରାଯାଉଛି। ସେପଟେ କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ମୃତକଙ୍କର ସଂଖ୍ୟା ବଢୁଛି। କିନ୍ତୁ ଗୋଟିଏ ଆଶ୍ୱସ୍ତି ରହିବ ଯଦି ସବୁ ଚିହ୍ନଟ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଆସିବେ। କିନ୍ତୁ ମଝିରେ ମଝିରେ ଯେତେବେଳେ ସ୍ଥାନୀୟ ବାସିନ୍ଦା ଆସୁଛନ୍ତି, ଜିଲ୍ଲା ପ୍ରଶାସନ ପାଇଁ ହଉ, ରାଜ୍ୟ ସରକାରଙ୍କ ପାଇଁ ହଉ, ଚିନ୍ତା ବଢାଉଛି ନିଶ୍ଚୟ।
ନିଶ୍ଚିତ ଭାବରେ ଏଇଟା ହଉଛି ସବୁଠୁ ବଡ କନସର୍ନ, କାରଣ ଆମେ ଯେତେବେଳେ କମ୍ୟୁନିଟି ସ୍ପ୍ରେଡ କଥା କହୁଛେ ଯେ ନାଇଁ, କମ୍ୟୁନିଟି ସ୍ପ୍ରେଡ ଏଇଠି ହେଇନାହିଁ, ତ କ୍ୱାରେଣ୍ଟାଇନ କେନ୍ଦ୍ରରେ ଯୋଉମାନେ ଅଛନ୍ତି ଅଲରେଡି ବିଭିନ୍ନ ରାଜ୍ୟରୁ ଆସିକି, ସେମାନଙ୍କ କ୍ଷେତ୍ରରେ ପଜିଟିଭ ବାହାରିଲେ ଆମେ ସେଇଟା ବୁଝା ପଡୁଛି ଯେ ସେମାନେ ସେଠୁ ସଂକ୍ରମିତ ହେଇକି ଆସିଛନ୍ତି। କିନ୍ତୁ ମଝିରେ ମଝିରେ ଯୋଉ ଗୋଟେ ଗୋଟେ କେସ୍ ସାମ୍ନାକୁ ଆସୁଛି, ଯୋଉଠି ସେମାନେ ଅନ୍ୟ ରାଜ୍ୟରୁ ଫେରି ନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଏଇଠି ଓଡିଶାରେ କୋଉମାନଙ୍କ ସଂସ୍ପର୍ଶରେ ଆସିକି ସେମାନେ ସଂକ୍ରମିତ ହେଇଛନ୍ତି, ସେଭଳି କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସେଇଟା ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ ହେଇଛି ଏବଂ ସେଇଟା ହିଁ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଯୋଉ ଲକଡାଉନ କଥା ଆମେ କହୁଛେ, ଯଦି ବା ବର୍ତ୍ତମାନ ଧୀରେ ଧୀରେ ସବୁ ଆକ୍ଟିଭିଟିଜ ଓପନ ହେଲାଣି, ବିଜନେସ ଠୁ ଆରମ୍ଭ କରି ଅଫିସେସ ଟୁ ଇଣ୍ଡଷ୍ଟ୍ରି ସବୁ ଧୀରେ ଧୀରେ ଚାଲିବା ଆରମ୍ଭ କଲାଣି, ଲୋକମାନେ ମଧ୍ୟ ସ୍ୱାଭାବିକ ଭାବରେ ବାହାରକୁ ବାହାରିଲେଣି। ଏଭଳି ସ୍ଥିତିରେ ଯୋଉ ଜଣେ ଜଣେ ଲୋକଙ୍କ ଦେହରେ ଅଲରେଡି ସଂକ୍ରମିତ ହଉଛି ବା ଯୋଉମାନେ କ୍ୱାରେଣ୍ଟାଇନ କେନ୍ଦ୍ରରେ ନାହାନ୍ତି, ତ ସେଭଳି କ୍ଷେତ୍ରରେ ସେ ଲୋକମାନଙ୍କ ଠାରୁ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ କରିହବ ଏବଂ ସେ ଲୋକଙ୍କୁ କିଭଳି ଭାବରେ ତୁରନ୍ତ ଡିଟେକ୍ଟ କରିକି ଇମିଡିଏଟଲି ସେମାନଙ୍କର ମେଡିକାଲ ଫାସିଲିଟି ଯୋଗେଇ ଦେଇହବ, ଯାହାଦ୍ୱାରା କି ସେମାନଙ୍କଠାରୁ ଆଉ ଫର୍ଦର ସ୍ପ୍ରେଡର ଡର ରହିବ ନାହିଁ, ସେଇଟା ହିଁ ବଡ ଚ୍ୟାଲେଞ୍ଜ ଅଛି। ଏବଂ ସରକାରଙ୍କୁ ମଧ୍ୟ ସେଇ ଦିଗରେ ବଡ ପଦକ୍ଷେପ ନେବାର ଅଛି। ଏବଂ ଆମେ ଯୋଉମାନେ ଯୋଉ ସାଧାରଣ ଲୋକ ଅଛନ୍ତି, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଯୋଉ କଥା କୁହାଯାଉଥିଲା ଯେ ସୋସିଆଲ
ନିହାତି ଭାବରେ ସୁକାନ୍ତ, ପ୍ରଥମ ତିନୋଟି ପର୍ଯ୍ୟାୟ ସମସ୍ତେ ଆମେ ଅତିକ୍ରମ କରିସାରିଛେ। କରୋନାର ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ, କିଭଳି ଭାବରେ ଆମେ ତାର ମୁକାବିଲା କରିବା, ସେ ସମ୍ପର୍କରେ ଆମେ ସବୁ ବିସ୍ତୃତ ଭାବରେ ଜାଣି ସାରିଲେଣି। ବର୍ତ୍ତମାନ ସମୟ ତାହାକୁ କିଭଳି ଭାବରେ ଆମେ ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷା ଦେବା, ଏହା ବର୍ତ୍ତମାନ ମୋଟୋ କରି ଆଗକୁ ବଢ଼ିବା, ସଚେତନ ରହିବା। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ରହିଥିଲେ ସୁକାନ୍ତ ରାଉତରାୟ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।